କବିତା ଲେଖାରୁ ସାହିତ୍ୟିକ ଜୀବନ। ଅଷ୍ଟମ ଶ୍ରେଣୀରେ ପ୍ରକାଶ ପାଏ ପ୍ରଥମ ଗଳ୍ପ ପ୍ଲସ୍ ଓ ମାଇନସ୍। ଏହା ପ୍ରକାଶ ପାଇବା ପରେ ସେ ହୋଇଯାଆନ୍ତି ଜଣେ ଜଣାଶୁଣା ଗାଳ୍ପିକ। ଗଳ୍ପ ରାଜ୍ୟରେ ସେ ପ୍ରବେଶ କରି ହୋଇଯାଆନ୍ତି ଗଳ୍ପ ମନସ୍କା। ହେଲେ ଲେଖକର ପରିଭାଷା, ପାରିବାରପଣ କେବଳ ତାଙ୍କ ପାଠକୀୟ ଆଦୃତିରୁ ହିଁ ବାରି ହୋଇପଡ଼େ। ସେହିଭଳି ଜଣେ ଗଳ୍ପଧାରାର ଏକ ବିସ୍ମୟକର ବିନ୍ଦୁ ହେଉଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି। ତାଙ୍କୁ ଭେଟିବାକୁ ପହଞ୍ଚିଥିଲା ଆମ କଥା ଆମ ସ୍ମୃତି ଟିମ୍।
ସ୍କାଇଲାଇଟ୍ଟା ଭାଙ୍ଗି ଯାଇଥିଲା। ପଛଆଡ଼େ ଗୋଟେ ବଡ଼ କଞ୍ଚନ ଗଛ ଥିଲା, କଞ୍ଚନ, ଲାଲ କଞ୍ଚନ ବଡ଼। ଅନ୍ଧାରିଆ ଅନ୍ଧାରିଆ। ମୁଁ ଥରେ ଆସିକି ଦେଖିଲି, ସେଠି ଗୋଟେ ପେଚା ବସିଛି। ଘରେ ସବୁ ମୋ ସାଙ୍ଗମାନେ କହିଲେ, ଗୋଟେ ଅଶୁଭ କଥା, ଗୋଟେ ଗୁଡ଼ା ଗୁଡ଼ା ଗଳା। ମୁଁ ବି ତାଙ୍କୁ କିଛି କହିଲି। ତାପରେ ସେ ରହିଲା ରହିଲା ଯେ ମୁଁ କ୍ଲାସ୍ ଗଲା ପରେ ଏଣୁ ତେଣୁ ଡଟ୍ ଫଟ୍ ପଠେଇଦିଏ, ସେ ଖାଇଦିଏ। ଏମିତି 10 ମାସ ତା ସହ ଯେଉଁ ସଖ୍ୟ, ସେଇ ଯେଉଁ ଅଶୁଭପୁତ୍ର କାହାଣୀ ଲେଖା।
ଅତୀତ ଓ ବର୍ତ୍ତମାନର କଥାକୁ ରୂପ ଦେଇ ସେ ଯେଉଁ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି, ତାହା ଅଦ୍ୱିତୀୟ। ତାଙ୍କ କଥାବସ୍ତୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୁକାୟିତ ଏବଂ ଦଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 1927 ମସିହା ଜୁନ୍ 22ରେ ସେ ଯାଜପୁର ଜିଲ୍ଲା ନରହରିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାଜପୁର ଜିଲ୍ଲା ବିରଜା ହାଇସ୍କୁଲରେ ସେ ଅନେକ ଦିନ ଶିକ୍ଷକତା ମଧ୍ୟ କରିଥିଲେ। ସିକ୍ତ ସୈକତ, ଅଶୁଭ ପୁତ୍ରର କାହାଣୀ, ଲୁହା ଆଉ ଲୁହ, ନନ୍ଦ କୋଳେ ଗୋବିନ୍ଦ ପରି ଅନେକ ପୁସ୍ତକମାନ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ଭେଟି ଦେଇଛନ୍ତି ଗଳ୍ପର ସମ୍ଭାର।
ମାକୁ କହିଛି, କହିବୁ ସେଟା ଇଣ୍ଟରନ୍ୟାସନାଲ ଷ୍ଟୋରି, ମାନେ ରଷିଆରେ ସେ ତା ମାଆକୁ କ'ଣ କହିଛି? କହିଛି, ମା, ମୋ ସାନ ଭାଇ ଆସିଲେ କହିବୁ ମୁଁ ଆଲୋକ ରାଜ୍ୟ ଜୟ କରି ତାକୁ ଯାଇ ମରିଛି। ତାହେଲେ ରେଡ୍ ରିଭଲ୍ୟୁସନ୍ କରିଛି। ଜଣେ ମୋ ସହିଦ ହେଇଗଲା ମାନେ ରିଭଲ୍ୟୁସନଟା ବନ୍ଦ ହେଇଯିବନି, ବିପ୍ଳବଟା ବନ୍ଦ ହେବନି। ତାମାନେ ମୋ ଭାଇ କହିବୁ, ସେ ମଧ୍ୟ ରିଭଲ୍ୟୁସନ
ଶହୀଦ ହେଇଛନ୍ତି।
କେବଳ ସେତିକି ନୁହେଁ, ଅନେକ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଓଡ଼ିଆ ଭାଷାରେ ଘାଣ୍ଟି ହୋଇ ମାଟିନିଷ୍ଠ ହୋଇ ଅଶୁଭ ପୁତ୍ରର କାହାଣୀରେ ସେ ଫୁଟାଇଛନ୍ତି ଶୁଭର ବାଜେଣୀ, ଯାହାକି ସମସ୍ତ ଭାରତୀୟ ଭାଷାରେ ଅନୁବାଦିତ ହୋଇ ପଶୁପକ୍ଷୀଙ୍କୁ ନେଇ ଏକ ସମ୍ଭ୍ରାନ୍ତ ଇଂରାଜୀ ଗଳ୍ପ ସଂକଳନରେ ମଧ୍ୟ ଏକମାତ୍ର ଓଡ଼ିଆ ଗଳ୍ପ ଆକାରରେ ସ୍ଥାନ ପାଇଛି। ତାଙ୍କ ଗଳ୍ପରେ ଭରି ରହିଛି ଅତଳସ୍ପର୍ଶୀ କାରୁକାର୍ଯ୍ୟ। ମନେହୁଏ ଯେପରି ଯେଉଁ ରାସ୍ତାରେ ନିଜର ଲେଖକୀୟ ଅଭିଯାନ ସେ ଚାଲୁ ରଖିଛନ୍ତି, ସେହି ରାସ୍ତାରେ ଜଣେ ଦୃପ୍ତ ପାଦତିକ ଏବଂ ସେହି ମୂଲକର ସେ ହିଁ ଏକାଙ୍ଗ ଚକ୍ରବର୍ତ୍ତୀ। ସମାଜର ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ଚରିତ୍ରମାନେ ତାଙ୍କ ଗଳ୍ପରେ ମୁଖ୍ୟ ନାୟକ ଏବଂ ତାଙ୍କ ପାଠକର ଆତ୍ମାକରେ ସେ ଘର କରିପାରିଛନ୍ତି ନିଶ୍ଚୟ। ସେହିପରି ସାରଳା ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ମଧ୍ୟ ସେ ପୁରସ୍କୃତ ହୋଇପାରିଛନ୍ତି। ଚନ୍ଦ୍ରା ଭୋଇର ଚନ୍ଦ୍ରକଳା ତାଙ୍କ ଲିଖିତ ଏକ ଅମ୍ଳାନ କୃତି। ପ୍ରବୀଣ କଥାଶିଳ୍ପୀ ଅଚ୍ୟୁତାନନ୍ଦ ପତିଙ୍କ ଲିଖନୀ ମନରେ ବାରି ହୋଇପଡ଼େ ସମ୍ବେଦନ, ଆବେଗ ଏବଂ ହୃଦୟଭରା କଥା। ଗ୍ରାମୀଣ ଶବ୍ଦ ଓ ବୋଲିର ବ୍ୟବହାର ତାଙ୍କ ଗଳ୍ପକୁ ଦିଏ ଏକ ସ୍ୱତନ୍ତ୍ର କଳାତ୍ମକତା। ସେଥିପାଇଁ ତାଙ୍କ ଜନ୍ମଦିନ ଅବସରରେ ଭଲ ଗଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଅଚ୍ୟୁତାନନ୍ଦ ଜୟନ୍ତୀ ଗଳ୍ପ ସମ୍ମାନ ପ୍ରଚଳିତ ହୋଇଛି।
ଉତ୍ତର 60ର ଏହି ଯୋଗଜନ୍ମାଙ୍କୁ ଆମ କଥା ଆମ ସ୍ମୃତି ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କ ନିକଟରେ ଏତିକି ହିଁ ପ୍ରାର୍ଥନା, ତାଙ୍କ ଲିଖନୀ ମନ ଆଗକୁ ଚାଲୁ ରହିବା ସାଙ୍ଗେ ସାଙ୍ଗେ ତାଙ୍କୁ ମହାପ୍ରଭୁ ଦୀର୍ଘଜୀବୀ କରନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଅଚ୍ୟୁତାନନ୍ଦ ପତିଙ୍କର ଆପଣ ମଧ୍ୟ ଯଦି କିଛି ପୁସ୍ତକ ପଢ଼ିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଏକ ନିଚ୍ଛକ ଓଡ଼ିଆ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି।